ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଲାଇଫଷ୍ଟାଇଲ୍ର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଆଉ ଖୁସିରେ ଥିବେ। ଆଉ ମୁଁ ବହୁତ ଭଲ ଆଉ ଖୁସିରେ ଅଛି। ତ ଆପଣମାନେ ତ ଜାଣିଥିବେ, ଆଜି ହେଉଛି ଅଗଷ୍ଟ 15 ଆଉ ତା ସହିତ ଜନ୍ମାଷ୍ଟମୀ। ତ ସେଥିପାଇଁ ମୁଁ ବାହାରିଛି ରାମ ମନ୍ଦିର, କାହିଁକିନା ମନ ଆଜି ଜମା ବି ଭଲ ଲାଗୁନଥିଲା। ତ ଭାବିଲି ଯାଇକି ଟିକେ ଦର୍ଶନ କରିକି ଆସିବି। ତ ସେଥିପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଉ ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ଆସୁଛି, ତ ବହୁତ ସାରା ପ୍ରୋବ୍ଲେମ୍ ଥିଲା। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଫାଇନାଲି ମୁଁ ଆସିକି ରାମ ମନ୍ଦିରରେ ପହଞ୍ଚି ସାରିଛି। ତ ଦେଖିପାରୁଥିବେ କେତେ ଭିଡ଼ ଅଛି, କାହିଁକିନା ଆଜି ଯେହେତୁ ଜନ୍ମାଷ୍ଟମୀ ଅଛି, ତା ସହିତ ଅଗଷ୍ଟ 15 ବି ଅଛି। ତ ସେଥିପାଇଁ ବହୁତ ସାରା ଲୋକ ଆସିଛନ୍ତି ଆଉ ଭିଡ଼ ବହୁତ ଅଛି। ଆଉ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କେମିତି କ'ଣ ଦର୍ଶନ ହେଉଛି, ତ ହେଇପାରୁଛି କି ନାହିଁ, କାହିଁକିନା ଏତେ ତ ଭିଡ଼ ଅଛି। ତ ଚାଲନ୍ତୁ ଯିବା, ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ଏଇ ମନ୍ଦିର ଆକ୍ଚୁଆଲି କେଉଁଠି? ତ ଏଇଟା ହେଉଛି ଭୁବନେଶ୍ୱରର ବାଣୀବିହାରଠାରେ। ତ ଆପଣମାନେ ଯଦି ଆସିନାହାନ୍ତି, ଥରେ ଥରେ ଆସିକି ବୁଲିକି ଯାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ଆଜି ମୋର ମନ ଜମା ବି ଭଲ ନଥିଲା, ତ ସେଥିପାଇଁ ମୁଁ ଭାବିଲି କି ଆଜି ଯିବି, ଟିକେ ଦର୍ଶନ କରିକି ଆସିବି। ଆଉ ଆସିଲା ପରେ ସତରେ ବହୁତ ଭଲ ଲାଗିଲା ଆଉ ବହୁତ ଶାନ୍ତି ଲାଗିଲା। ଆଉ ତାପରେ ଆଜି ବହୁତ ଭଲ ଦିନ ଥିଲା, ତ ଛୁଟି ବି ଥିଲା, ଭାବିଲି ଆସିକି ବୁଲିକି ଯିବି। ତ ଚାଲନ୍ତୁ ଏବେ ଭିତରକୁ ଯିବା। ମୋବାଇଲ ତ ଆଲାଉ ନାହିଁ, ଦେଖିବା କ'ଣ ହେଉଛି, କେମିତି ଦର୍ଶନ ହେଇପାରୁଛି କି ନାହିଁ। ତ ଫିର୍ ବି ଭିତରେ ଯେତିକି ସମ୍ଭବ ହେଲା ମୁଁ ଆପଣମାନଙ୍କ ସହିତ ସେୟାର କଲି ଆଉ ଆପଣମାନଙ୍କୁ ଦେଖେଇଲି। ତାପରେ ବାକି ଆମର ତ ଦର୍ଶନ ବହୁତ ଭଲରେ ଭଲରେ ହେଇଗଲା। ତାପରେ ଆମେ ସେଇଠି ମାନେ କୀର୍ତ୍ତନ ଚାଲିଥିଲା, ତ ଆମେ ଭାବିଲୁ ଟିକେ ସେଇଠି ବସିକି ଯିବୁ, କାହିଁକିନା ଅଲରେଡ଼ି କୀର୍ତ୍ତନ ଷ୍ଟାର୍ଟ ହେଇଯାଇଥିଲା, ବହୁତ ସାରା ଲୋକ ବସିଥିଲେ। ତ ସେଥିପାଇଁ ଆମେ ବି ବସିଛୁ। ଆପଣମାନେ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ଯାଏ, ଦେଖିବେ କୀର୍ତ୍ତନ ହେଉଛି କେମିତି କ'ଣ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଏଇଠି ଆକ୍ଚୁଆଲି ଯେଉଁ କୀର୍ତ୍ତନ ହେଉଥିଲା, ମୁଁ ବୋଉକୁ ଡାକୁଛି ଚାଲ ଯିବା, ଲେଟ୍ ହେଲାଣି। କିନ୍ତୁ ସେ କହୁଛି କି ନାହିଁ, ଆଉ ଟିକେ ସମୟ ବସିକି ଯିବା, କାହିଁକିନା ଏତେ ଶାନ୍ତି ଲାଗୁଥିଲା କି ଯିବା ପାଇଁ ଜମା ବି ଇଚ୍ଛା ହେଉନଥିଲା। କିନ୍ତୁ ଯେହେତୁ ଲେଟ୍ ହେଲାଣି, ତ ଯିବାକୁ ତ ପଡ଼ିବ। ତାପରେ ଆମେ ଏଇଠି ଆସିଲୁ ଦୀପ କିଣିକି, ମୁଁ ଦୀପ ଜାଳିବା ପାଇଁ ଆସିଲି, ବୋଉ ଗଲା ଦୀପ ଜାଳିବା ପାଇଁ। ତ ଆପଣମାନେ ସତରେ ବିଶ୍ୱାସ କରିବେନି, ଏତେ ଭଲ ଲାଗିଲା। ତ ମନ ତ ବହୁତ ଦୁଃଖ ଥିଲା, ଆଉ ଏଇଠି ଆସିଲା ପରେ ବହୁତ ଶାନ୍ତି ଲାଗିଲା। ତାପରେ ବୋଉ ଦୀପ ଜାଳି ସାରିଲା ପରେ ମୁଁ ଗଲି ଦୀପ ଜାଳିବା ପାଇଁ।
धर्म सरकार की।
ସାଙ୍ଗମାନେ, ଆଜି ନା ସତରେ ବହୁତ ଶାନ୍ତି ଲାଗିଲା। ଦର୍ଶନ ବି ବହୁତ ଭଲରେ ଭଲରେ ହେଲା। ଆଉ ଦର୍ଶନ ସାରି ଆସି ଆମେ ବାହାରେ ଦେଖିଲୁ ତ ପ୍ରସାଦ ଦେଉଥିଲେ, ମାନେ ଲଡ଼ୁ ବାଣ୍ଟୁଥିଲେ। ତ ଆମେ ଏଇଠି ଲଡ଼ୁ ପ୍ରସାଦ ପାଇଲୁ। ତ ଏଇଠି ମୁଁ ଖାଇସାରିଲା ପରେ ମୋ ବୋଉ ମୋତେ ଖୋଇଦେଲା, କହିଲା କି ଆଉ ଗୋଟେ ଖାଇଦେ। ତ ପ୍ରସାଦ ଆମେ ଖାଇସାରିଲା ପରେ ଫାଇନାଲି ଏବେ ରୁମ୍କୁ ବାହାରିବୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ତ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ନୁହଁ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, thank you.